ଉମରକୋଟ ପ୍ରିମିଅର ଲିଗ ରେ ବାଜି ମାରିଲା ଝାରସୁଗୁଡା ଲିଟିଲ ଷ୍ଟାର। ଚଳିତ ମାସ 7 ତାରିଖରୁ ଆରମ୍ଭ ହୋଇ 10 ଦିନ ଧରି ଚାଲୁଥିବା ଉମରକୋଟ ପ୍ରିମିଅର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 10 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 17 ଗୋଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ଏଚ୍ ବୁଲ୍ ସୁନ୍ଦରଗଡ଼ ଓ ଝାରସୁଗୁଡା ଲିଟିଲ ଷ୍ଟାର ମଧ୍ୟରେ ହୋଇଥିଲା। ଫାଇନାଲ ମ୍ୟାଚ୍ଟି ମୋଟ 20 ଓଭର ଖେଳାଯାଇଥିବା ବେଳେ ଏଚ୍ ବୁଲ୍ ସୁନ୍ଦରଗଡ଼ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଝାରସୁଗୁଡ଼ା ପ୍ରଥମେ ବ୍ୟାଟିଂ କରି 20 ଓଭରରେ 186 ରନ୍ ସଂଗ୍ରହ କରିଥିବା ବେଳେ ସୁନ୍ଦରଗଡ଼ ଦଳ 54 ରନ୍ରେ ଝାରସୁଗୁଡ଼ାଠାରୁ ପରାଜୟ ସ୍ୱୀକାର କରିଥିଲେ। ଶେଷ ଦିନର ଖେଳ ଦେଖିବାକୁ ଆଖପାଖ ଅଞ୍ଚଳର ପ୍ରାୟ 12,000 ଦର୍ଶକ ପଡ଼ିଆରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଟୁର୍ଣ୍ଣାମେଣ୍ଟର ଶେଷ ଦିବସରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ସିନେ ଜଗତର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଜରିଗାଁ ବିଧାୟକ ନରସିଂହ ଭତ୍ରା ପ୍ରମୁଖ ଯୋଗଦେଇ ଖେଳାଳି ଓ ଦର୍ଶକମାନଙ୍କ ଉତ୍ସାହ ବଢ଼ାଇଥିଲେ। ଖେଳ ପରିଚାଳନା କମିଟିର ସଭାପତି ସୁଧାଂଶୁ ଶେଖର ଦାସ, ସେକ୍ରେଟାରୀ ଅଭିଳାଷ ପଟ୍ଟନାୟକ ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପ୍ରତିଦିନ ଭଳି ଆଜି ମଧ୍ୟ ଶାନ୍ତି ଶୃଙ୍ଖଳା ସହ ଖେଳ ପରିଚାଳନା କରିଥିଲେ। ଖେଳ ସମାପ୍ତି ପରେ ବିଜେତା ଦଳକୁ ଟ୍ରଫି ସହିତ 2,00,001 ଟଙ୍କା ଓ ଉପ ବିଜେତା ଦଳକୁ ଟ୍ରଫି ସହିତ 1,50,000 ଟଙ୍କା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଟ୍ରଫି ସହିତ ନଗଦ ରାଶି ଖେଳାଳିମାନଙ୍କୁ ପ୍ରଦାନ କରିବା ସହିତ ସେମାନଙ୍କ ଖେଳ ପ୍ରଦର୍ଶନକୁ ପ୍ରଶଂସା କରିଥିଲେ। ଭବିଷ୍ୟତରେ ଗୋଟେ ଗୋଟେ ଭଲ ଖେଳାଳି ହୋଇ ରାଜ୍ୟ ଓ ରାଜ୍ୟ ବାହାରେ ଖେଳ ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ବିନୋଦ ହରିଜନଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
IPL tournament ଚାଲିଛି ସାର୍, ଆର ବ୍ୟବସ୍ଥା କ'ଣ କରିଛନ୍ତି?
ଦେଖନ୍ତୁ,
होमवर्क की तरफ आइए, वरना मुकाबला शुरू नहीं होगा, ये रिक्वेस्ट है।
ଆଉ ଏଠି 17ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଆଉ ଆଜି ଫାଇନାଲ 16 ତାରିଖରେ।
झारसुगुड़ा के एक एक्स्ट्रा प्लेयर।
ଇଣ୍ଡିଆର ସବୁଠୁ ଟପ୍ ଟେନିସ୍ କ୍ରିକେଟର ଯେଉଁମାନେ IS ଟିମ୍ରେ 4ରୁ 5 ଜଣ IS ଖେଳିଥିଲେ।
रिक्वेस्ट है, जल्द से जल्द आ जाइए। स्वागत है आप सभी को। जी हाँ। स्वागतम किया जाता है उमरकोट प्रीमियर लीग सीजन नंबर 8।
10,000ରୁ 15,000।
आठवां सीजन।
ଭିଉର ବି ଆମର ଲକ୍ଷ
और भैया, कौन सी टीम का जीतने का रीजन बनेगा? चमचमाता ट्रॉफी को उठाने का मौका है, बड़ा मंच पे सरपंच बनने का मौका है, पंच मारने का मौका है।
ଆଜି ଫାଇନାଲ ମ୍ୟାଚରେ କିଏ କିଏ ଯାଇଛି?
सीजन नंबर 8 है, साल ये 2025 है।
ସୁନ୍ଦରଗଡ଼
भैया, एक महीने के बाद ये साल भी खत्म हो जाएगा, लेकिन आज फाइनल मुकाबला, कड़ा मुकाबला, कांटे का टक्कर है। लिटिल स्टार झारसुगुड़ा पहले 20 ओवर का ये मुकाबला है और जी हाँ, दोनों टीम
ମୁଖ୍ୟ ଅତିଥି କିଏ କିଏ ଅଛନ୍ତି?
MP sir ବି
फील्डिंग टीम पहुंच चुके हैं, दोनों बल्लेबाज भी पहुंच चुके हैं। 77 4।
ଦୁଇଟା ଷ୍ଟାଡିୟମରେ
जी हाँ, ये मुकाबला को आप ग्राउंड में जरूर देख रहे हैं, लेकिन साथ ही साथ।